Friends, welcome to MK Odia Tech channel. I hope ସମସ୍ତେ ବହୁତ ଭଲରେ ଥିବେ। ତାହେଲେ ଚାଲନ୍ତୁ ଆଜିର ଖବର ଆରମ୍ଭ କରିବା। ହଁ, ଖବର ଆରମ୍ଭ କରିବା ପୂର୍ବରୁ first like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ଆମ ପାଇଁ ନିହାତି ଦରକାର। ତାହେଲେ ଚାଲନ୍ତୁ ଆଜିର ଖବର ଆରମ୍ଭ କରିବା। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଖୁସି ଖବର ଆଣିଲେ, ଯେଉଁମାନେ ପିଏମ୍ କିଷାନ ନିଧିଙ୍କ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂଚନା ଅନୁସାରେ, ଏହି ଅକ୍ଟୋବର ମାସରେ ମିଳିବ ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଦଶମ କିସ୍ତି ଖୁବ୍ ଶୀଘ୍ର ଆକାଉଣ୍ଟରେ ଆସିବାକୁ ଯାଉଛି। କୃଷି କ୍ଷେତ୍ରରେ କୃଷି ଅଧିକାରୀମାନେ ଚାଷୀଙ୍କୁ 2000 ଟଙ୍କା ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଚାଲିଛି। କୁହାଯାଉଛି ଯେ ଅକ୍ଟୋବର ଶେଷରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଆସିବା ଆରମ୍ଭ କରିବ। ତେଣୁ କୃଷକମାନେ ସେମାନଙ୍କର ଆବେଦନ କରିଥିବା ଚାଷୀ ଚେକ୍ ଯାଞ୍ଚ କରିବା ଉଚିତ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ ଏକ ଯୋଡ଼ା ବିଶେଷ ଟ୍ରେନ୍। କୋଭିଡ଼-19 ମହାମାରୀ ସମୟରେ କେତେକ ଟ୍ରେନ୍ର ଖରାପ ପୃଷ୍ଠପୋଷକତାକୁ ଦୃଷ୍ଟିରେ ରଖି ନିମ୍ନରେ ଉଲ୍ଲେଖ କରାଯାଉଥିବା ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ତା ପରବର୍ତ୍ତୀ ଖବରକୁ ଯିବା। ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ କିଲୋମିଟର ପିଛା 89ରୁ 92 ପଇସାକୁ ବୃଦ୍ଧି। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ପରେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଟୋ ମେକାନିଜମ ବ୍ୟବସ୍ଥା ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଭଡ଼ା ଅନୁଯାୟୀ ସାଧାରଣ ବସ୍ ଭଡ଼ା 89 ପଇସାରୁ 92 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଏହିସବୁ ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଲକ୍ଷ ଲକ୍ଷ ପୁରୁଣା ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ନଭେମ୍ବର ମାସରେ ଉଭୟ ଆଣ୍ଡ୍ରଏଡ଼୍ ଓ ଆଇଓଏସ୍ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି ବୋଲି କମ୍ପାନୀ ପୂର୍ବରୁ ଘୋଷଣା କରିସାରିଛି। ଏବେ ସମୟ ପାଖେଇ ଆସୁଥିବାରୁ ପୁରୁଣା ସ୍ମାର୍ଟଫୋନ୍ ୟୁଜରଙ୍କୁ ସଫ୍ଟୱେର୍ ଅପଡେଟ୍ କରିବାକୁ ନହେଲେ ନୂଆ ଫୋନ୍ କିଣିବାକୁ ପଡ଼ିବ। ତେବେ କେତେକ ମୋବାଇଲ 5 ବର୍ଷ ହୋଇଗଲେ ପ୍ରାୟତଃ ଆଉ ଅପଡେଟ୍ ଦିଅନ୍ତି ନାହିଁ। ସେପରି ସ୍ଥିତିରେ ବ୍ୟକ୍ତିଙ୍କୁ ନିଜ ସ୍ମାର୍ଟଫୋନ୍ ହିଁ ବଦଳାଇବାକୁ ପଡ଼ିବା ଛଡ଼ା ଅନ୍ୟ ବିକଳ୍ପ ହିଁ ନାହିଁ।